ମିଛ ଗାଡ଼ି ଦୁର୍ଘଟଣା ଘଟାଇ ବିଦେଶୀ ମଦ ଲୁଟ୍ର ପର୍ଦ୍ଦାଫାଶ କଲା ରେଢ଼ାଖୋଲ ଚାରମାଲ ପୋଲିସ। ଗାଡ଼ି ଦୁର୍ଘଟଣା ହୋଇଛି, ମଦ ବି ଲୁଟ୍ ହୋଇଛି ଦର୍ଶାଇ ଚାଲାକି କରୁଥିଲା ଡ୍ରାଇଭର। ଦୁର୍ଘଟଣା ଗାଡ଼ିକୁ ଆଉ ଗୋଟେ ଗାଡ଼ିକୁ ମଦ ଚାଲାଣ ବେଳେ ମାଡ଼ି ବସିଲା ରେଢ଼ାଖୋଲ ଚାରମାଲ ପୋଲିସ। ରେଢ଼ାଖୋଲ ବ୍ଲକ ଚାରମାଲ ଥାନା ବିଦେଶୀ ଓଲ୍ଡମଙ୍କ ମଦ ବୋଝେଇ ଗାଡ଼ି ଖୋର୍ଦ୍ଧାରୁ ସମ୍ବଲପୁର ଶାସନକୁ ଟ୍ରାନ୍ସପୋର୍ଟ ହେଲା ବେଳେ ମଦ ଗାଡ଼ି ରେଢ଼ାଖୋଲ ହିନ୍ଦୋଳ ବଂଶାଜାଲଠାରେ ମିଛ ଦୁର୍ଘଟଣା ଦର୍ଶାଇ ସମସ୍ତ 365 ପେଟି ଓଲ୍ଡମଙ୍କ ମଦ ବୋଝେଇ ଗାଡ଼ିରୁ ଆଉ ଗୋଟେ ଟ୍ରକକୁ ଚୋରା ଚାଲାଣ କରାଯାଉଥିଲା ଏବଂ ବୋଝେଇ କରାଯାଉଥିଲା, ଯାହାକୁ ଅଭିଯୋଗ କ୍ରମେ ଟ୍ରାକ୍ କରି ମାଡ଼ି ବସିଲା ରେଢ଼ାଖୋଲ ଚାରମାଲ ପୋଲିସ। ସୂଚନା ଅନୁସାରେ ପୋଲିସର ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଟ୍ରକ୍ ମାଲିକ କିଶନନଗର ଥାନା ଭାଙ୍ଗମୁଣ୍ଡାର ପଦ୍ମଲୋଚନ ଦେହୁରୀ ଏବଂ ଡ୍ରାଇଭର ବିଜୁ ଦେହୁରୀ ଏବଂ ଏହାକୁ ସହଯୋଗ କରୁଥିଲେ ଯିଏ ସହଯୋଗୀ ଅଛନ୍ତି ଭରତ ଭୂଷଣ ପ୍ରଧାନଙ୍କୁ ଗିରଫ କରିଛି ରେଢ଼ାଖୋଲ ଚାରମାଲ ପୋଲିସ।
ଗତକାଲି ଆମକୁ ସନ୍ଧ୍ୟାରେ ଗୋଟେ ରିପୋର୍ଟ ହେଲା ଯେ ଗୋଟେ ଟ୍ରକ୍ ଯେଉଁଠୁ ଖୋର୍ଦ୍ଧାରେ ଯେଉଁଟା foreign liquor, Old Monk foreign liquor transport କରିକି ଆଣୁଥିଲା, ଯେଉଁଟାକୁ ଯାଉଥିଲା ଶାସନ ଡିପୋକୁ, ସେ ଗାଡ଼ି ଆକ୍ସିଡେଣ୍ଟ ହେବା ଭଳି ଅବସ୍ଥାରେ ଅଛି ଏବଂ ସେଠୁ ଅଧା ମାଲ ଚୋରି ହେଇଯାଇଛି ବୋଲି। ତାପରେ ଆମେ ତଦନ୍ତ କଲୁ। ତଦନ୍ତ କରି ଦେଖିଲା ବେଳକୁ ପ୍ରକୃତରେ ଆକ୍ସିଡେଣ୍ଟ ହେଇନି ଏବଂ ସେଠୁ ପ୍ରାୟ 50% ମାଲ ଚୋରି ହେଇଛି। ଯେତେବେଳେ ଆମେ ସେ ଗାଡ଼ିର ଡ୍ରାଇଭରକୁ ଇଣ୍ଟ୍ରୋଗେସନ୍ କଲୁ, ସେଠୁ ଜଣାପଡ଼ିଲା ଯେ ଡ୍ରାଇଭର ଆଉ ଯେଉଁ ଟ୍ରକରେ ମାଲ ଆସୁଥିଲା ତାର ଓନର ଏବଂ ତାର ଜଣେ ଆସୋସିଏଟ୍ ସାଙ୍ଗ, ଏମାନେ ମିଶିକିରି ସେ ଟ୍ରକରୁ ପ୍ରାୟ 365 ପେଟି ଓଲ୍ଡ ମଙ୍କ ବିଭିନ୍ନ ସାଇଜ୍ର 750, 180 ml, ଏମିତି 375 ml ମିଶିକିରି ତାକୁ ସେମାନେ ଗାୟବ କରିଦେଇଛନ୍ତି। ଏଇ ଆମର ବଂଶାଜାଲ ହିନ୍ଦୋଳ ପାଖରେ ସେମାନେ ଆଉ ଗୋଟେ ଗାଡ଼ି ଆଣିକିରି, ଆଉ ଗୋଟେ ଟ୍ରକ୍ ଆଣିକିରି ଏଇ ମୂଳ ଟ୍ରକରୁ 365 ପେଟି ଖଣ୍ଡେ ସେମାନେ ମାଲ ଅନଲୋଡ଼ କରିକିରି ଲୁଚେଇକି ନେଇଯାଇଥିଲେ ଏବଂ ସେମାନେ ଗୋଟେ କଲର୍ କରୁଥିଲେ ଯେ ଆକ୍ସିଡେଣ୍ଟ ହେଇଯାଇଛି ଏବଂ ମାଲ ଚୋରି ହେଇଯାଇଛି ବୋଲି। କିନ୍ତୁ ତଦନ୍ତରେ ସେମାନେ ମାନିବାକୁ ବାଧ୍ୟ ହେଲେ ଏବଂ ସବୁ ପ୍ରପର୍ଟି ସିଜ୍ ହେଲା ଆଉ ଟ୍ରକ୍ ମଧ୍ୟ ଜପ୍ତି ହେଇଛି। 3 ଜଣ ଆସାମୀ ଗିରଫ ହେଇଛନ୍ତି, ଆଜି ଚାଲାଣ ହେବେ।